କଣ ପାଇଁ ଡ୍ୟାମକୁ ଚାହିଁ ରହିଛନ୍ତି ଶହ ଶହ ଲୋକ? ସମସ୍ତେ ଡ୍ୟାମକୁ ଚାହିଁ ରହିଛନ୍ତି ଏକ ଲୟରେ। ନଦୀ କୂଳରେ ବସି ସମସ୍ତଙ୍କ ଆଖି ଗଭୀର ପାଣି ଆଡ଼କୁ ରହିଛି। ପାଣିରେ ଡଙ୍ଗା ବୁଲୁଛି, ଉପରେ ରହି ଶହ ଶହ ଲୋକ ପାଣିକୁ ଚାହିଁ ରହିଛନ୍ତି। ଖରା ହେଉଥିଲେ ମଧ୍ୟ କେହି ନିଜ ସ୍ଥାନରୁ ଉଠି ଯାଉନାହାନ୍ତି। ସେଇଠାରେ ସେମିତି ଡଙ୍ଗାକୁ ଚାହିଁ ରହିଛନ୍ତି। ଆଉ ପାଣି ଭିତରେ ଡଙ୍ଗାରେ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ହଁ ଆଜ୍ଞା, ଏମିତି ଏଥିପାଇଁ ପାଣିକୁ ଚାହିଁ ରହିଛନ୍ତି, କାରଣ ପାଣିରେ ଜଣେ ଯୁବକ ମଜାକ ମଜାକରେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ସମସ୍ତେ ପାଣିରେ ଯୁବକଙ୍କୁ ଖୋଜିବାରେ ଲାଗିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ସଦର ବ୍ଲକ ସିଲ୍ଟିଗୁଡ଼ା ଡ୍ୟାମ୍ରେ। ଭଲ ପହଁରା ଜାଣି ମଧ୍ୟ ବିଶାଳ ଡ୍ୟାମ୍ରେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ନିଖୋଜ ଯୁବକଙ୍କର ନାମ ହେଉଛି ଚୈତନ୍ୟ। ବୟସ ହେଉଛି ମାତ୍ର 19 ବର୍ଷ।
ସିଏ ଫାଷ୍ଟ ଏକଲା ପଳେଇଲା। ସିଏ ଭଲ ପହଁରିବା ଜାଣିଛି, ସିଏ ଭାବିକି ସେ ପୁରା ମଝିକୁ ପଳେଇଛି ଏକା। ଆମେ ସବୁ ବାହାରେ ବସି କ୍ରିକେଟ୍ ଖେଳୁଥିଲୁ। ଆମେ କ୍ରିକେଟ୍ ଖେଳୁଥିଲୁ ଆଉ ସିଏ ଉପରେ ଛିଡ଼ା ହେଇଥିଲା। ତାପରେ ବଲ୍ ସିଆଡ଼େ କୁଆଡ଼େ ମାରିଦେଲାରୁ ଆମେ ସବୁ ସିଆଡ଼େ ଗଲା ଭିତରେ ଆଉ ସେ ଦେଖାଗଲାନି। ତାପରେ ଆମେ ପୁରା ଖୋଜିଲୁ ଖୋଜିଲୁ। ତାପରେ ଆମକୁ ଗୋଟେ ସାଙ୍ଗ, ଆମେ ଗୋଟେ ବଡ଼ ଟ୍ୟୁବ୍ଟା ଟ୍ୟୁବ୍ ଧରିକି ଆସିଥିଲୁ। ସେ ଟ୍ୟୁବ୍ ଧରିକି ସେ ସାଙ୍ଗ ଗଲା ଦେଖିବା ପାଇଁ, ସେଠି ସେ ନଥିଲା। ତାପରେ ଆମକୁ ଗୋଟେ ହୁଇସିଲ୍ ସାଉଣ୍ଡ ଆଇଲା। ଆମେ ଭାବିଲୁ କି ସେ ପିଲା ଆମ ସେ ମଜାକ କରୁଛି। ସେଟା ପାଇଁ ଆମେ ଇଆଡ଼େ ସିଆଡ଼େ ପୁରା ବୁଲିକି ପୁରା ଚେକ୍ କଲୁ, ମିଳିଲାନି।
ଖବର ମୁତାବିକ ନିଖୋଜ ଯୁବକ ଚୈତନ୍ୟ ଏବଂ ତାଙ୍କ ସାଙ୍ଗମାନେ ଡ୍ୟାମକୁ ବୁଲିବାକୁ ଆସିଥିଲେ। ଚୈତନ୍ୟ ଭଲ ପହଁରା ଜାଣନ୍ତି ବୋଲି କହିଛନ୍ତି ତାଙ୍କର ସାଙ୍ଗମାନେ। ସେଥିପାଇଁ ଡ୍ୟାମ୍ ଭିତରକୁ ପହଁରିବାକୁ ଚାଲିଯାଇଥିଲେ ଚୈତନ୍ୟ। କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ଚୈତନ୍ୟ ପାଣିରେ ଆଉ ଦେଖାଯାଉନଥିଲେ। ତାଙ୍କ ସାଙ୍ଗମାନେ ଟ୍ୟୁବ୍ ସାହାଯ୍ୟରେ ପାଣିକୁ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ ଆଉ ପାଇନଥିଲେ ଚୈତନ୍ୟଙ୍କୁ। ଯାହାପରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମିଳିନାହାନ୍ତି ଚୈତନ୍ୟ।
ଗତକାଲି କିଛି ପିଲା, 8 9ଟା ପିଲା ଆସିଥିଲେ ଏଠି ଭୋଜି କରିବା ପାଇଁ। ତ ତା ଭିତରେ ଗୋଟେ ପିଲା ସେ ସିଲ୍ଟିଗୁଡ଼ା ଡ୍ୟାମ୍ ଭିତରେ ପହଁରି ପହଁରି ଯାଇକି ତାର ଡେଥ୍ ସେଠି ମିସିଂ ଅଛି ବର୍ତ୍ତମାନ। ତ ବର୍ତ୍ତମାନ ଆମର କୋଲନରା ଆଉ ରାୟଗଡ଼ାର ଫାୟାର ଟିମ୍ ତାଙ୍କୁ ଖୋଜାଖୋଜି ଚାଲିଛନ୍ତି। ତା ସହିତ ବି ଆମେ ଆମର ସିନିୟର ଅଫିସରଙ୍କ ସହିତ କଥା ହେଇଛୁ। ଦରକାର ସ୍ଥଳରେ ଆମେ ଓଡ୍ରାଫ ବାଲାଙ୍କୁ ବି ଡାକିବୁ ଖୋଜାଖୋଜି।
ଆମର କୋଲନରା ଫାୟାର ଷ୍ଟେସନ କାଲି ସନ୍ଧ୍ୟା 8 ଘଣ୍ଟା ସମୟରେ ଖବର ପାଇଲେ। ଆସି ତାଙ୍କ ଷ୍ଟାଫ୍ ସହ ଯିଏ ତାଙ୍କର OIC ନିଜେ ଉପସ୍ଥିତ ରହି ଦେଖିଲେ ଯେ ରାତ୍ରିକାଳ ହେଇଛି, ରେସ୍କ୍ୟୁ କାମ ସମ୍ଭବ ନୁହଁ। ତେଣୁ ଆମ୍ଭେ ଆମର ରାୟଗଡ଼ା ଫାୟାର ଷ୍ଟେସନ ଟିମ୍ ଏବଂ କୋଲନରା ଫାୟାର ଷ୍ଟେସନ ଟିମ୍ ସକାଳ 6:30ରେ ଏଠି ଡ୍ୟାମ୍ରେ ଉପସ୍ଥିତ ରହିକି ବର୍ତ୍ତମାନ ରେସ୍କ୍ୟୁ କାମ ଜାରି ରଖିଛୁ। କୌଣସି ଏପର୍ଯ୍ୟନ୍ତ ବି ସନ୍ଧାନ ମିଳିନି। ଆମେ ଆମର ରେସ୍କ୍ୟୁ କାମ ଜାରି ରଖିଛୁ।
ସେପଟେ ଘଟଣାସ୍ଥଳରେ ଚୈତନ୍ୟଙ୍କ ଘର ଲୋକ ପହଞ୍ଚି ସାରିଛନ୍ତି। ସମସ୍ତେ ଛଳଛଳ ଆଖିରେ ଚାହିଁ ରହିଛନ୍ତି ବିଶାଳ ଡ୍ୟାମକୁ। ତାଙ୍କ ପୁଅ କେତେବେଳେ ଫେରିବେ? ତାଙ୍କ ପୁଅ ତାଙ୍କ ସହ କିଛି ମଜା କରୁଛନ୍ତି ନା ସେହି ପାଣିରେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି, ତାହା କେହି ମଧ୍ୟ ଜାଣିପାରୁନାହାନ୍ତି। ଚୈତନ୍ୟଙ୍କର ସାଙ୍ଗମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ନିଖୋଜ ଯୁବକଙ୍କୁ ଖୋଜା କାର୍ଯ୍ୟ। ରାୟଗଡ଼ାରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।